ନମସ୍କାର, ଜୟ ଜଗନ୍ନାଥ। ଆପଣମାନ ସମସ୍ତଙ୍କୁ ସାବିତ୍ରୀ ବ୍ରତ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା and welcome to my channel। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଗୋଟିଏ ସରବତ ରେସିପି, ଯାହାର ନାଁ ହେଲା ଶାଗୁ ମୁଗ ଲସ୍ସି। ଆଉ ଯଦି ଆପଣମାନଙ୍କ ଏହି ସାବିତ୍ରୀ ବ୍ରତର ଯେକୌଣସି ଉପବାସରେ ପିଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଏଇଠି ମୁଁ ଏକ ନଡ଼ିଆ ନେଇଛି, ନଡ଼ିଆ ଆଉ ଶାଗୁ ମୁଁ ବତୁରେଇ ରଖିଛି। ଦେଖନ୍ତୁ, ନଡ଼ିଆ ମୁଁ କୋରି ନେଇଛି ଆଉ ଶାଗୁଟାକୁ ମୁଁ ବତୁରେଇ ନେଇଛି। 2 ଘଣ୍ଟା ଆଗରୁ ତାକୁ ମୁଁ ବତୁରେଇ ନେଇଛି। ନଡ଼ିଆଟାକୁ ବି ମୁଁ କୋରି ନେଇଛି। ଏଠି ମୁଁ କିଛି କାଜୁ ତାକୁ ଛୋଟ ଛୋଟ କରି କାଟି ରଖିଛି। ଚିନି ରଖିଛି। ଚିନି ବଦଳରେ ଆପଣ ଗୁଡ଼ ବା ନବାତ ବି ନେଇପାରିବେ। ଆଉ ଯେଉଁ ପୂଜା କରାଯାଇଥିବା ମୁଗ, ତାକୁ ଆପଣ ବ୍ୟବହାର କରିପାରିବେ। ଏଇଠି ମୁଁ ମୁଗକୁ ବତୁରେଇ ରଖିଛି। ଆଉ ଫଳରେ ନେଇଛି ମୁଁ ଆପଲ୍ ନେଇଛି, ନଡ଼ିଆ ନେଇଛି, ଛୋଟ ଛୋଟ ପିସ୍ କରି କାଟି ନଡ଼ିଆ ନେଇପାରିବେ, କଦଳୀ ନେଇଛି ଆଉ ଆମ୍ବ ନେଇଛି। ଏହା ଛଡ଼ା ଆପଣ ଆଉ ଯେକୌଣସି ଫଳ ଯାହା ଆପଣଙ୍କର ପୂଜା ହେଇଥିବ, ତାକୁ ବି ଆପଣ ବ୍ୟବହାର କରିପାରିବେ। ଆଉ ଏଇଠି ମୁଁ ନେଇଛି କିଛି ଆଇସ୍, ଆଉ ଏଇଠି ନେଇଛି କ୍ଷୀର ନେଇଛି, ଚିଲ୍ଡ କ୍ଷୀର, ଆଉ ଏକଦମ ଚିଲ୍ଡ ଦହି ନେଇଛି। ଡ୍ରାଏ ଫ୍ରୁଟ୍ସରେ ନେଇଛି ମୁଁ କାଜୁ ଆଉ କିଛି ଚେରି ନେଇଛି ସଜେଇବା ପାଇଁ, ଆଉ ଫ୍ଲେଭର୍ ପାଇଁ ନେଇଛି ଗୋଲମରିଚ ଆଉ ଗୁଜୁରାତି। ବର୍ତ୍ତମାନ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ଯେଉଁ ବତୁରା ରଖାଯାଇଥିବା ମୁଗ ପକାଇବା, ତାପରେ ଶାଗୁ ପକାଇବା, ଚିନି ପକାଇବା, ତାପରେ ଆମ ଯେଉଁ ଆଇସ୍ ରଖାହେଇଥିଲା ତାକୁ ପକାଇବା, କ୍ଷୀର ପକାଇବା, ଦହି ପକାଇବା। ଆପଣ ଚାହିଁଲେ ଛେନା ବି ପକାଇ ପାରିବେ। ଆଉ ଏଇଠି ଗୁଜୁରାତି ଆଉ ଗୋଲମରିଚକୁ ମୁଁ ପକାଉଛି। ଯଦି ଆପଣଙ୍କୁ ଗୁଜୁରାତିର ଫ୍ଲେଭର୍ ଇଚ୍ଛା ନାହିଁ, ତାହେଲେ ଆକୁ ଆପଣ ସ୍କିପ୍ ବି କରିପାରିବେ। ତାପରେ ନଡ଼ିଆ ଯେଉଁ ରଖିଥିଲି ପିସ୍ ପିସ୍ କାଟି ତାକୁ ପକାଇଲି। ଫ୍ରୁଟ୍ସ ଗୁଡ଼ାକ ପକାଇଦେବା ଆମେ। ଆପଣଙ୍କୁ ଯେକୌଣସି ଫ୍ରୁଟ୍ସ ବି ଆପଣ ଏଥିରେ ୟୁଜ୍ କରିପାରିବେ, ଯାହା ଆପଣଙ୍କୁ ପସନ୍ଦ ଆସୁଛି ସେ ସବୁ ଫ୍ରୁଟ୍ସ ଆପଣ ଏଥିରେ ନେଇପାରିବେ। ବର୍ତ୍ତମାନ ଆକୁ ଆମେ ବ୍ଲେଣ୍ଡିଂ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଦେଖନ୍ତୁ, ମୁଁ ବ୍ଲେଣ୍ଡ କରିନେଇଛି ଆଉ ଏତିକି ହିଁ ତା'ର କନସିଷ୍ଟେନ୍ସି ରହିବା ଦରକାର। ତାକୁ ମୁଁ ବହୁତ ଏକଦମ ଫାଇନ୍ ପେଷ୍ଟ କରିନି, ଦରଦରା ରଖିଛି, ଯାହାଫଳରେ ମୁଁ ପିଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଏତିକି ତା'ର କନସିଷ୍ଟେନ୍ସି ରଖିଛି। ଆପଣ ଆପଣଙ୍କ କନସିଷ୍ଟେନ୍ସି ରଖିବେ। ଯଦି ମୋଟା ହେଇଯାଇଥିବ, ତାହେଲେ କ୍ଷୀର କିମ୍ବା ଦହି ଦେଇ ତାକୁ ମିକ୍ସ ବି କରିପାରିବେ। ବର୍ତ୍ତମାନ ଚାଲନ୍ତୁ ଆମେ ସର୍ଭ କରିନେବା। ଏଠି ମୁଁ ସର୍ଭ କରିନେଇଛି। ତାପରେ ମୁଁ କାଜୁ ଟିକେ ପକାଇଲି, ଛୋଟ ଛୋଟ କଟାଯାଇଥିବା କାଜୁ। ଚାହିଁଲେ ଆପଣ ଏଇ କାଜୁକୁ ସେଥିରେ ମିକ୍ସ କରି ଘାଣ୍ଟି ଦେବେ, କିନ୍ତୁ ତାକୁ ବ୍ଲେଣ୍ଡିଂ କରିବେନି। ତାପରେ ମୁଁ କିଛି ନଡ଼ିଆ କୋରା ସଜେଇଲି। ନଡ଼ିଆ କୋରାକୁ ଏମିତି ସଜେଇକି ଖାଇବା ଦ୍ୱାରା ବହୁତ ଟେଷ୍ଟି ଲାଗିଥାଏ। ଏଥିରେ ନଡ଼ିଆର ବାସ୍ନାଟା ଆଉ ତା ଟେଷ୍ଟଟା ବହୁତ ଭଲ ଭାବରେ ଆସିଥାଏ। ତାପରେ ତାକୁ ମୁଁ କିଛି ଫାଳ କରାଯାଇଥିବା କାଜୁକୁ ତାକୁ ମୁଁ ଏମିତି ଭାବରେ ସଜେଇ ନେଇଛି। ତା ଉପରେ ଚେରି ସଜେଇ ନେଇଛି। ରେଡ଼ି ହେଇଗଲା ଶାଗୁ ମୁଗ ଲସ୍ସି। ଆଜିର ଏହି ଯଦି ରେସିପିଟି ସ୍ୱାମୀମାନେ ସ୍ତ୍ରୀମାନଙ୍କୁ କରି ଏଇ ଲସ୍ସି ଦିଅନ୍ତି, ତ ତାପରେ ସୋନା ପେ ସୁହାଗା ହେଇଯିବ। ବର୍ତ୍ତମାନ ଆମର ଶାଗୁ ମୁଗ ଲସ୍ସି ରେଡ଼ି ହେଇଗଲା। ଯଦି ଏହି ଶାଗୁ ମୁଗ ଲସ୍ସି ଆପଣମାନଙ୍କୁ ପସନ୍ଦ ଆସିଲେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ତିଆରି କରି ଖାଇସାରିଲା ପରେ କମେଣ୍ଟ ବକ୍ସରେ ଲେଖନ୍ତୁ। ରହିଲି, ଦେଖା ହେବା।